ସୁମନ ଓ ରାଜେଶ ସ୍ମାରକୀ ଅହୋରାତ୍ର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ବାସୁଦେବପୁର ସ୍ଥାନୀୟ 62 ରାଧାବଲ୍ଲଭପୁର ଖେଳ ପଡ଼ିଆଠାରେ ଶାନ୍ତିନିକେତନ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ଅହୋରାତ୍ର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଭୂତିଭୂଷଣ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ପ୍ରଦୀପ ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 10 ଓଭର ଖେଳ ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ବେଳେ ମନୋଜ ବେହେରା ଓ ମୃତ୍ୟୁଞ୍ଜୟ ରାଉତ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ଶେଷ ତଥା ଅନ୍ତିମ ମ୍ୟାଚ୍ରେ ପାନପୁରକୁ ହରାଇ କଇଥଖୋଲା ଟିମ୍ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ 10,000 ଟ୍ରଫି ଓ ରନର୍ସ ଅପ୍ ଦଳକୁ 6,000 ଟ୍ରଫି ପ୍ରଦାନ କରାଯାଇଛି। ମ୍ୟାନ୍ ଅଫ୍ the series ଭାବେ ହେମନ୍ତ ଭୋଇ ଓ ମ୍ୟାନ୍ ଅଫ୍ the match ଭାବେ ମାନସ ବାରିକ କଇତଖୋଲା ଟିମ୍ରେ ଘୋଷଣା କରାଯାଇଛି। କ୍ଲବର ସଭାପତି ବିଜୟ ବାରିକ ଓ ସମ୍ପାଦକ ସପନ ସେଣ୍ଡ ଓ ସଦସ୍ୟ ରୂପକ ବାରିକ, ସଞ୍ଜୟ ବାରିକ, ତାପସ ବାରିକ, ବିଶ୍ୱରଞ୍ଜନ ଦାସ, ସ୍ୱଦେଶ ବାରିକ, ରବୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଛନ୍ତି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାଙ୍କ ନ୍ୟୁଜ୍ ଓଡ଼ିଆ।